ଗଞ୍ଜାମକୁ ବୁଲିବାକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ପର୍ଯ୍ୟଟନ ବିଭାଗ ପକ୍ଷରୁ ପ୍ରସ୍ତୁତ ହୋଇଛି ୱେବସାଇଟ୍। ହେଲେ ସେଥିରେ ଥିବା ଅଧିକାଂଶ ତଥ୍ୟ ଭୁଲ। ୱେବସାଇଟ୍ ପ୍ରସ୍ତୁତିଠାରୁ ଆଜି ଯାଏଁ 4 ବର୍ଷ ବିତି ଯାଇଥିଲେ ବି ତଥ୍ୟ ନବୀକରଣ କରାଯାଇ ନାହିଁ।
ଗଞ୍ଜାମ ଜିଲ୍ଲାର 22ଟି ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ ବିଷୟରେ ତଥ୍ୟ ବିତରଣ ପାଇଁ ପର୍ଯ୍ୟଟନ ବିଭାଗ ଜାରି କଲା ସ୍ୱତନ୍ତ୍ର ୱେବସାଇଟ୍। ବାସ୍, ଏତିକିରେ ବିଭାଗର କାମ ଶେଷ ହୋଇଗଲା। ୱେବସାଇଟ୍ ଲଞ୍ଚ ହେବାକୁ ବିତିଗଲାଣି 4 ବର୍ଷ। ୟା ଭିତରେ ବଦଳିଗଲାଣି ବିଭିନ୍ନ ଫୋନ ଓ ହୋଟେଲ ନମ୍ବର, କିନ୍ତୁ ପର୍ଯ୍ୟଟନ ବିଭାଗକୁ ଏ ବିଷୟରେ ଖବର ନାହିଁ। ବିଭାଗ ଜାରି କରିଥିବା www.ganjamnic.in ନାମରେ ଥିବା ୱେବସାଇଟ୍ରେ ତଥ୍ୟ ସବୁ ଭୁଲ ଅଛି।
ଟୁରିଜମ ଡିପାର୍ଟମେଣ୍ଟ ସବୁ ହୋଟେଲ ଯାଇ ତାଙ୍କର ଅକୁପେନ୍ସି ସବୁ ଜିନିଷ ପ୍ରତି 3 ମାସକୁ ଥରେ ନିଅନ୍ତି। ସେଇ ଜିନିଷ ଯାକ ସେମାନେ ଡିପାର୍ଟମେଣ୍ଟ ଦେଇକି ସେ ଯାକ ଅପ୍ ଟୁ ଡେଟ୍ କରିବା କଥା। ଟୁରିଷ୍ଟ ଅଫିସରକୁ ଆମେ ଜଣାଇଛୁ, 3-4 ମାସ ତଳେ ବି ବସିଥିଲୁ, ଗୋଟେ ଥର ଏମିତି ଜଣେଇଥିଲୁ।
ୱେବସାଇଟ୍ରେ ଥିବା ପର୍ଯ୍ୟଟନ କାର୍ଯ୍ୟାଳୟର ଠିକଣା ଓ ଟେଲିଫୋନ ନମ୍ବର ମଧ୍ୟ ଭୁଲ ରହିଛି। ଏପରିକି ବେପରୁଆ କାର୍ଯ୍ୟ ଓ ତ୍ରୁଟି ଉପରେ ଏନ୍ଆଇସି ନିର୍ଦ୍ଦେଶକଙ୍କୁ ପଚାରିବାରୁ ସେ ଦୋଷ ଲଦିଛନ୍ତି ପର୍ଯ୍ୟଟନ ବିଭାଗ ଉପରେ।
କାଲି ମୋର ନଜରକୁ ଆସିଛି, ଦେଖିଲି ଯେ ଆମର ୱେବସାଇଟ୍ର ଖାଲି ଅଫିସର ଆଡ୍ରେସ୍ ଟିକେ ଭୁଲ ଅଛି, ଆଉ ସେଇଟାକୁ ଆମେ ଅପ୍ ଟୁ ଡେଟ୍ କରିଦେବୁ। ନା, ଅତି ଶୀଘ୍ର ଅପ୍ ଟୁ ଡେଟ୍ କରିଦେବୁ ଆମେ, ଏଇ ଆଜି ତ କରିଦେଉଛୁ।
ପ୍ରତ୍ୟେକ ଡିପାର୍ଟମେଣ୍ଟ ଯେଉଁ ଇନଫର୍ମେସନ ଅପଡେଟ୍ କରିବା, ଅପଡେଟ୍ ଇନଫର୍ମେସନ ଆମକୁ ଦେବା ତାଙ୍କ ରେସ୍ପନ୍ସିବିଲିଟି। ମୁଁ ତ ଗାଇକାକୁ କହିପାରିବିନି, it's the responsibility.
Internet ଯୁଗରେ ୱେବସାଇଟ୍ ବ୍ୟବହାର କରି ଅଧିକ ତଥ୍ୟ ପାଇବାକୁ ଲୋକେ ଆଗ୍ରହୀ ଥିବା ବେଳେ ୱେବସାଇଟ୍ରେ ଏପରି ବ୍ୟାପକ ତ୍ରୁଟି ପର୍ଯ୍ୟଟନ ବିଭାଗର ଖାମଖିଆଲି ନୀତିକୁ ସ୍ପଷ୍ଟ କରୁଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ସୁରଚିତା ପଟ୍ଟନାୟକଙ୍କ ରିପୋର୍ଟ, କନକ ଟିଭି।